ଆଜି ସୁରେଶ୍ୱରୀ ମନ୍ଦିରରୁ ରେଲି ବାହାରିছে, କାଣା କହେମା?
ଶକ୍ତି ପ୍ରଦର୍ଶନ ନୁହେଁ, ଦଳର ଭବିଷ୍ୟତରେ ସକ୍ସେସ୍ ପାଇଁ, ଶକ୍ତି ବଢ଼ିବା ପାଇଁ ମାଆଙ୍କ ଠାରେ ପ୍ରାର୍ଥନା ଏବଂ ଆମର ଦିବଂଗତ ନେତା ବିଜୁ ପଟ୍ଟନାୟକ, ଓଡ଼ିଶାର ମହାନ ନେତା, ଲିଜେଣ୍ଡାରୀ ପର୍ସନାଲିଟି, ତାଙ୍କୁ ଗାର୍ଲେଣ୍ଡିଂ କରିକିରି ଆମେ କରିଛୁ ନିବେଦନ ଯେ ଆମର ଦଳ ଭବିଷ୍ୟତରେ ଶୃଙ୍ଖଳିତ ହଉ ଏବଂ ଭବିଷ୍ୟତରେ ବହୁତ ସକ୍ସେସ୍ ପାଉ ଏବଂ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସମସ୍ତଙ୍କୁ ସକ୍ସେସଫୁଲ ଲିଡ୍ ଦିଅନ୍ତୁ, ଓଡ଼ିଶା ନେକ୍ସଟ ଲେଭେଲକୁ ଯାଉ, ଆମେ ଆଜି ପ୍ରାର୍ଥନା କରିଛୁ ସୁରେଶ୍ୱରୀ ମାଆଙ୍କର ପାଖରେ।
ଆଉ ଗୋଟେ କଥା ସାର୍, ଏରିଆରେ ବ୍ୟାପକ ପରିମାଣରେ କପା ଚାଷ ହେଉଛି, କେତେ ମୂଲ୍ୟ ଆବଶ୍ୟକତା ରହିଛି ତ?
ମୋର ବ୍ଲକରେ ଡୁଙ୍ଗରିପାଲିରେ 100% ପେଡ଼ି, ବିନକା ବ୍ଲକରେ 100% ପେଡ଼ି। ବର୍ତ୍ତମାନ ସୁଦ୍ଧା 20ଟା ଉର୍ଦ୍ଧ୍ୱ ମେଗା ପଏଣ୍ଟ, ଯେନ୍ଟାକି ନଦୀର ଅବବାହିକାରେ ଜଳ ପ୍ରବାହିତ ହେଇକରି ସବୁ ଧାନ ଚାଷ ଅଭୂତପୂର୍ବ ଭାବେ ହେଉଛି। ଆମର ଜିଲ୍ଲାରେ ହାରାହାରି 55 ରାଇସ୍ ମିଲ୍ ସେହି ଧାନକେ ପ୍ରୋସେସ୍ କରବାର୍ ଲାଗି ସଫିସିଏଣ୍ଟ, ଚାରିଟା ଅଏଲ୍ ମିଲ୍ ଏବଂ ଆମର ଏଥାନଲ୍ ପ୍ଲାଣ୍ଟ ଗୋଟେ ପୁରା ପ୍ରଡକ୍ସନ୍ କଲାନ, ଆଉ ଗୋଟେ।